ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ନିଜର ପତିଆରା ବଢ଼ାଇବାରେ ଲାଗିଛନ୍ତି। ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ ସ୍ଥିତିକୁ ଆଣିବାକୁ ତଳସ୍ତରରୁ ପ୍ରସ୍ତୁତ ଚାଲିଛି। ଏଥିରୁ ବାଦ୍ ପଡ଼ିନି ରାଜନଗର ବ୍ଲକର ଭାରତୀୟ ଜନତା ପାର୍ଟି। ଆଜି ରାଜନଗର ନିର୍ବାଚନ ମଣ୍ଡଳୀର ଡେରା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଓ ବିଜେଡ଼ିରୁ ଶତାଧିକ କର୍ମୀ ଦଳ ଛାଡ଼ି ବିଜେପିର ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ ପର୍ବରେ ଯୋଗ ଦେଇଥିଲେ ରାଜନଗର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ସୁନାକର ପ୍ରଧାନ, ଦିଲୀପ କୁମାର ନାୟକ, ଦିଲୀପ କୁମାର ପାତ୍ର, କୈଳାସ କୁମାର ପରିଡ଼ା, ଦିବାକର ପଣ୍ଡା, ଜଗନ୍ନାଥ ରାଉତ ଓ ରାଜୀବ ଲୋଚନ ନାୟକ ପ୍ରମୁଖ।